Hello everyone, good morning. ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୁଁ ଭିଡ଼ିଓଟି କାହିଁକି କଲି। ତ ମୁଁ କହି ରଖୁଛି, ଆଜି ଆମ ସୋମାକର ପିକନିକ୍ ଅଛି। ତ ସମସ୍ତେ ମିଶି ଆମେ ଟିକେ ଭୋଜିଭାତ କରିବୁ ଆଉ କିଛି ଟାଇମ୍ ସ୍ପେଣ୍ଡ କରିବୁ। ତ ତା ପୂର୍ବରୁ ମୁଁ ପଳେଇ ଆଇଲି ଘରୁ ବାହାରି। ପୂଜାକୁ ଟିକେ ରାସ୍ତାରେ ପିକଅପ୍ କରି ଆମେ ମିଶି ଗଲୁ କଲେଜରେ। କଲେଜରେ ପହଞ୍ଚି ସମସ୍ତେ ପଳେଇଥିଲି ବସ୍ରେ, ଆଉ ମୋର କିଛି ପର୍ସନାଲ୍ କାମ ଯୋଗୁଁ ମ୍ୟାମ୍ଙ୍କ ସହ ମୋତେ ଅଟୋ ବୁକ୍ କରି ଆସିବାକୁ ପଡ଼ିଲା। ତ ଫାଇନାଲି ଆମେ ଆସିକି ମ୍ୟାମ୍ଙ୍କର ମୋର ପହଞ୍ଚିଗଲୁ ବଟାନିକାଲ ଗାର୍ଡ଼େନରେ। ତା ପୂର୍ବରୁ ଆମ ସାଙ୍ଗମାନେ ସମସ୍ତେ ଆସି ପହଞ୍ଚି ଯାଇଥିଲେ ବଟାନିକାଲ ଗାର୍ଡ଼େନରେ। ସବୁ ଏଠି ଚାଲିଥିଲା ଆମର ଭୋଜିଭାତର ପ୍ରିପାରେସନ୍। ତାପରେ ଏମାନେ ଆସି ବସି କରୁଥିଲେ ଏଠି ଗୋଟେ ଅଲଗା ପ୍ରକାର ଖଟି। ସମସ୍ତେ ଖଟିରେ ମସଗୁଲ ଥିଲାବେଳେ ମୁଁ ଆସି ପହଞ୍ଚିଗଲି ଆଉ ସେମାନଙ୍କ ସହ ସାମିଲ ହେଇଗଲି। ତାପରେ ଆମେ ଚାହା ପିଇବା ସହ ସମସ୍ତେ ମିଶି, ସାର୍ ମ୍ୟାମ୍ ସମସ୍ତେ ମିଶି କଲୁ ଗୋଟେ ଅଲଗା ପ୍ରକାର ଖଟି। ଖଟି ସରିବା ପରେ ଆମର ଷ୍ଟାର୍ଟ ହେଇଗଲା ଏଠି ଡ୍ୟାନ୍ସ କରିବା। ଆମେ ଡ୍ୟାନ୍ସ କଲା ଭିତରେ ଆମର ଏଠି ରେଡ଼ି ହେଇଥିଲା ଷ୍ଟାର୍ଟର, ଆଉ ଷ୍ଟାର୍ଟରରେ ଥିଲା ଆମର ଚିକେନ୍ ପକୋଡ଼ା ଆଉ ପନିର ପକୋଡ଼ା। ଅନ୍ତ, ତୁ ଖାଇବୁନୁ? ଏବେ ଖାଇବୁନୁ?
ସିଏ କାନ୍ଦି ବୁଲେ।
ଆ ହା ହା ହା। ପୂଜା, ତୁ କଣ ଏଟା କାଇଁ ନେଉଛୁ?
ପ୍ଲେଟ୍ କାଇଁ?
ଦିଦି, ଏଇଟା କାଇଁ ଅଛି?
ने दिलबर ने दिलबर के साथ मिलकर दिलदार के सौदा किया है। दिलबर ने दिलबर के साथ मिलकर दिलदार के सौदा किया है। धन्य है उनके माता पिता जिन्होंने इतना बड़ा कलाकार को पैदा किया है।
ଆରେ ବାह ବାह ବାह!
सोचते हैं कुछ दे आपको, पर क्या दे। सुना है सबसे अच्छा तोहफा तो गुलाब होता है। सुना है सबसे अच्छा तोहफा तो गुलाब होता है, लेकिन जो खुद गुलाब है उसे गुलाब क्या।
ଷ୍ଟାର୍ଟର ଖାଇ ଖଟି କଲା ଭିତରେ ଏଠି ଆସିକି ପହଞ୍ଚି ଯାଇଥିଲେ ଆମର ପ୍ରିନ୍ସିପାଲ ସାର୍ ଆଉ ମ୍ୟାମ୍। ତ ତାପରେ ଆମର ଷ୍ଟାର୍ଟ ହେଇଗଲା ଏଠି ଟିକେ ଥମ୍ସଅପ୍ ପିଆ। ସମସ୍ତେ ଖାଇବା ଆଉ ପିଇବାରେ ବ୍ୟସ୍ତ ଥିଲେ ଆଉ ମୁଁ ସମସ୍ତଙ୍କର ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି।
କୋଉପଟେ ଗଲେ ପଚାର।
କ'ଣ କହୁଥିଲୁ ଭାଇ?
ହଁ, ମତେ ବି ରେକର୍ଡ କରୁଛୁ, ମତେ ଦେଖାଉଛି।
ବ୍ଲଗ୍ କରୁଛୁ। ତୁ ମୋଟା ଦେଖାଉଛୁ ନା? ମୋର ଖସିଗଲାଣି।
ଫୁଲ ଦେଖାଉଛି, ଫୁଲ କ୍ୟୁଟ୍ ଲାଗୁଛି ଫୁଲ।
ମେଘା, ତୋ ଫଟୋ ଭିତରେ ପଶିଯା।
ଫୁଲ ମ୍ୟାଚ୍ କରି।
ଆରେ ହଁ, ଠିକ କଥା। ଓଲୋ, I love you too.
ବହୁତ ପ୍ରେମ ହେଇଗଲା, ହେତିକି ଥାଉ।
ଲଭ୍ you ମୋ ଚକୋଲେଟ୍ ଦେଖ, ଲଭ୍ ୟୁରେ ହବନି, ଖାଲି ଲଭ୍।
ଖାଲି ଶୁଖିଲା କଣ ଆଣିକି ଚକୋଲେଟ୍ ଚକୋଲେଟ୍ କରିଛି, ପ୍ରପର ପ୍ରପର।
ହଁ, ଫଟୋ ଫଟୋ ଆସିବ, କଣ ଆସିବ? ଆଲେ ଲେ ଲେ, ଜାଗାଟା ବଢ଼ିଆ ହେଇଛି, ସବୁଜ ଘର। ପବିତ୍ର, ଟିକେ ଫଟୋ ଚାଲିଛି। ଏଠି ଚାଲିଲା ଆମମାନଙ୍କର ସବୁ ଟିକେ ଫଟୋ ସୁଟ୍। ଇଏ ହେଉଛି କ୍ୟାମେରାମ୍ୟାନ୍, ଇଏ ବ୍ୟାକ୍ ସାଇଡ଼୍ରେ ଆସିଷ୍ଟାଣ୍ଟ, ଇଏ ହେଉଛି ହଁ, ମଡେଲ।
ମଡେଲ।
ଏ ଭାଇ, ମୁଁ ବି ତ ସତ ଭାବିଦେଲି। ସେଦିନ ଚକୋଲେଟ୍ ଦେଇଥିଲା, ତ ନିଖିଲ ଆମ ପାଇଁ ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିଥିଲା। ବାହାନାରେ ଆମେମାନେ ବି ସମସ୍ତେ ଚକୋଲେଟ୍ ଖାଇ ଚକୋଲେଟ୍ ଡେର ସେଲିବ୍ରେସନ୍ କରିଦେଲୁ। କହ, ହାପି ଚକୋଲେଟ୍ ଡେ। ହୀରାକୁଦ ଡ୍ୟାମ୍ ଆମେ ଆସିଛୁ। ରୁଦ୍ର କହିଥିଲା ଏଟା ହୀରାକୁଦ ଡ୍ୟାମ୍।
ଦେଖନ୍ତୁ, ଏଠି ଆପଣମାନଙ୍କୁ ଭେଟି ଦଉଛୁ।
ଆରେ ବେଲ ଗଛ ଚୋରି କରିକି।
ଆଡମିସନ ନେଇଥିଲି, କ୍ଲାସ୍ କରିବାକୁ ଆସୁଛି ଏବେ ତମ ସିନିୟର ୟାଙ୍କରି ବ୍ୟାଚ୍ର।
ହଁ, ଜେଜେ ନାତୁଣୀ।
ସାର୍ ଆସିଲା ପରେ ମଞ୍ଚରେ ଭଲ ଲାଗିଲା ପୁରା, ଆମର ବୋରିଂ ଲାଗୁଥିଲା।
ଏଇଟା ବଢ଼ିଆ ହେଇଛି।
ସାର୍, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଜାଗାଟା।
ମୁଁ ଚାହୁଁଛି ଗୋଟେ କିଏ ଦାୟିତ୍ୱ ନେଇକି ମୋର କରିଦିଅନ୍ତା ବାହାରେ କୁଣ୍ଡଟା, ଏମିତି ଫୁଲ ଫୁଟନ୍ତା।
ବହୁତ ସୁନ୍ଦର ଲାଗନ୍ତା।
ହଁ।
ହୁଁ, ବହୁତ ସୁନ୍ଦର ଲାଗନ୍ତା। ଆପଣ ଘରଟା ପୁଣି ଯେମିତି ହେଇଛି।
ଏ ଯୋଉ ମଣ୍ଡପଟା ଭଳିଆ ଅଛି।
ହଁ, ବହୁତ ସୁନ୍ଦର।
ତାକୁ ଏମିତି ପିଲାର କରିଦେଇକିରି ଏ ନୀଳ କଇଁ।
ଆରେ, ଏଇଠି କଣ ଜଗନ୍ନାଥ? ଜଗନ୍ନାଥ କେମିତି ଠିଆ ହେଇଛି? କୁଆଡେ ଗଲା ସିଏ? ସେଇଠି ସେଇଠି। କେତେ କ୍ୟୁଟ୍ ହେଇଛି। ହୀରାକୁଦ ଡ୍ୟାମ୍ ଦେଖ ରେ। ଏଇଟା ଜାଣିପାରୁନୁ, ଛୋଟ ଛୁଆ ନା କଣ? ହୀରାକୁଦ ଡ୍ୟାମ୍ ଦେଖ, ଶୁଖି ଯାଇଛି।
ସେଠି କଣ ଅଛି କାଇଁ?
ସୁନସୁନିଆ ଶାଗ। ଫାଇନାଲି ଆମର ଏବେ ସରିଗଲା ବୁଲାବୁଲି। ଏବେ ଯିବୁ ଆମେ ଲଞ୍ଚ କରିବୁ। ଅଲରେଡ଼ି 3ଟା ବାଜି ଯାଇଥିଲା ସେତେବେଳକୁ।
ଡାଲି ଅଢା ହେଇଯାଉ। ଡାଲି, ଆରେ ଡାଲିଟା ଆସୁ।
ଉତ୍ତମ, ଏଇଟା କ'ଣ?
ଏଇଟା ହଉଛି ଶୁଦ୍ଧ ଅରୁଆ ଚାଉଳ।
ଏଇଟା?
ୱିଥ୍ ଗୁଆ ଘିଅ।
ଆଉ ଏଇଟା?
ଏଇଟାକୁ ଶାଗ କହନ୍ତି।
ଆଉ ଏଇଟା କ'ଣ? ଡାଲି।
ବିରି ବଢି।
ଭାତ ଆଗ ରଖା ନା ଡାଲି ଆଗ ରଖା?
ସେଇଆ ବା।
ପଛରେ ଦେବା, ଆଗ ଚିକେନଟା ବାଢ଼ିଦବା। ଚିକେନଟା ବାଢ଼ିଦବା। ଏଇଟା କାହାକୁ ଦିଆହବ?
ଆଉ ଏଇଟା ହେଲା ପ୍ରେମିକ।
ହଁ, ତୋ ପ୍ରେମିକ, ମାନେ ମୋ ପ୍ରେମିକ।
ଡାଲି ସାରଙ୍କୁ।
ଖାଇବେ ଟି?
ଏକାଠି ବସିକି ଆମେ ଏଇଠି କରିନେଲୁ ଲଞ୍ଚ। ଲଞ୍ଚ ପରେ ଆମକୁ ବାହାରିବାର ଥିଲା ବି।
ସରିଲା, ଏବେ ଯାଉଛୁ।
ଏଟା କାହା ଗାଡ଼ି?
ପୁଣି ଦେଖା ହବା ଆପଣଙ୍କ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର। ସବୁ ସରିଲା, ଭଲରେ କଟିଲା।
ଲଡୁ ଭାଇ ଗାଡ଼ି।
କହୁନା, ସରିଲା ପା।
ପିକନିକ ସରିଲା, ବହୁତ ଭଲରେ କଟିଲା। ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।
ସରିନି ଆହୁରି, ରାସ୍ତାରେ ଗଲାବେଳେ ଭିଡ଼ିଓ ହେବାର ଅଛି। ଶେଷ ହଉଛି ଏଇଠୁ ତ କୁହ ହିପ୍ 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 ହିପ୍। ଉତ୍ପାତ ହେଇକି ଫାଇନାଲି ଥକି ଯାଇଥିଲୁ, ତ ଆସିକି ଟିକେ ପିଇଦେଲୁ ଚାହା ଫାହା। ଯେହେତୁ ବହୁତ ଇଭିନିଂ ହେଇ ଆସିଥିଲା, ତ ଟିକେ ଚାହା ପାଇଁ ସମସ୍ତେ ଆସିକି ପହଞ୍ଚିଗଲୁ ଏଇଠି। ଚଲନି, ଚିୟର୍ସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସିକି କଲେଜ ପାଖରେ ପହଞ୍ଚିଗଲୁ। ଏବେ ବହୁତ ଥକି ଯାଇଛୁ, ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ପୁଣି ବାହାରିବୁ ଏସ୍ପ୍ଲାନେଡ୍। କ'ଣ କହିଲୁ?
ଯଦି ଆମର ଭଲ ଦିଦି, ତାଙ୍କୁ ଆମେ ଭଲ ଭଲ କଥାବାର୍ତ୍ତା କରୁ। ସେ ଆମ ବେବି ଟାଇପ୍ର, ବେବି ବୋଲି ଭଉଣୀ ବେବି, ଆଉ ଅଲଗା ମେଣ୍ଟେନ୍ ହେଲାନି।
ତମେ ଆସିବନି ରୁଦ୍ର, ଚାଲି ପାରୁନୁ। ରୁଦ୍ର, ତୋ ପୁରୀ ନେଇ ଯାଉନୁ ଆଜି।
ମୁଁ ଦିଦିଙ୍କୁ ଆଜି ବହୁତ ଭଲ ପାଏ। I love you ଦିଦି।
I love you too.
ଧନ କୁଆଡ଼େ ଗଲା ମୋ ଧନ?
ମୁଁ ତ
ଧନ ଇଏ ମୋ ଧନ। ଆମେ ଆସି ଯାଇଥିଲୁ ପିକନିକ୍, ଆମେ ଯାଇଥିଲୁ ପିକନିକ୍, ଆମେ ରିଟର୍ନ ଆସିଛୁ। ଆମେ ବର୍ଗର କିଙ୍ଗ ଯାଉଛୁ ନା, ଚିକିଦିକୁ ଚ୍ୟାଲେଞ୍ଜ ଦେବୁ 10ଟା ବର୍ଗର 3 ମିନିଟ୍।
ଆଲ ଆମ ଦାଦା, ଆଲ। ଏ ଆମ ହିରୋଇନ, ଏ ଆମ କଲେଜ, ଆମ ବ୍ୟାଚ୍ ହିରୋଇନ।
ଉତ୍କଳ ଅମୃତର, ଉତ୍କଳ ଅମୃତର ଇଏ।
ବ୍ୟାଚ୍ ହିରୋଇନ କହିବି ବୋଲି ବାଟରେ ପଶିଲାନି। ତଣ୍ଟିଟା ମରିଯାଇଛି ତ ଆଡଜଷ୍ଟ କରିଦେବେ ପ୍ଲିଜ୍। ତଣ୍ଟିର କିଛି ଅବସ୍ଥା ନାହିଁ।
ଆମେ ଆସୁଛୁ ଆଜି ଏସ୍ପ୍ଲାନେଡ୍।
ସୁପ୍ରିୟା, ସୁବୁ, ଏ ରୁଦ୍ର।
ଶୁଭମ।
କିଏ ମୁଁ କରିବି?
ଓଲେ ମୋ ଭାଇ।
ଜଳିବି କଣ ପାଇଁ ଜଳିବି?
ତୁ ଜାଣିନୁ?
ମୁଁ ଜଳିବି।
ଆସୁଛୁ ପିଲାମାନେ।
କଣ ନେଉଛନ୍ତି?
ବାଏ।
ପଳେଇବି।
ଏସ୍ପ୍ଲାନେଡ୍ରୁ ଟିକେ ବୁଲି ଆସିଲୁ ସନ୍ଧ୍ୟାବେଳେ। ତ ଏଇଠି ଆମର ଜର୍ଣ୍ଣି ଖତମ, ବୁଲାବୁଲି ଖତମ। ଏବେ ଚାଲିଲି ମୁଁ ଘରକୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.